Reporters Today, Odisha's fastest growing web news channel.
Baleswar ଜିଲ୍ଲା ବଳିଆପାଲଠାରେ ସୁବର୍ଣ୍ଣରେଖା ନଦୀରେ ଏକ ବନ୍ଦର ହେବାକୁ ଯାଉଛି। ଏହା ନେଇ ଆଜି ସଚିବାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିପରି ଖୁବ୍ ଶୀଘ୍ର ବନ୍ଦରର କାର୍ଯ୍ୟ ଆରମ୍ଭ ହେବ ତା ନେଇ ଆଲୋଚନା କରାଯାଇଥିଲା। 4000 ବ୍ୟୟ ଅଟକଳରେ ଅକ୍ଟୋବରରୁ ଏହି ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି।
ସୁବର୍ଣ୍ଣରେଖା ପୋର୍ଟ ଯେଉଁଟା ବାଲେଶ୍ୱର ଜିଲ୍ଲାରେ ବାଲିଆପାଳରେ ହେବା ପାଇଁ ଯାଉଛି, ଏଥିରେ 2008ରେ MOU sign ହେଇଥିଲା। ଆଜିକା ଦିନରେ ସମସ୍ତ ପ୍ରକାର କ୍ଲିୟରେନ୍ସ ସରିଛି। ସରକାର ଲ୍ୟାଣ୍ଡ ଅଲରେଡ଼ି ହ୍ୟାଣ୍ଡଓଭର କରିସାରିଛନ୍ତି। ଆଜି ଯେଉଁ ବୈଠକ ହେଇଥିଲା, ତାର ମୁଖ୍ୟାଂଶ ଥିଲା ଯେ କେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇପାରିବ, କେତେ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ସେଠି ଶୁଭ ଦେଇପାରିବେ। ଏହା ଥିଲା ମୁଖ୍ୟତଃ ଆଲୋଚ୍ୟ ବିଷୟ। ଆମେ ଯାହା ଆଶା କରୁଛୁ, ଅକ୍ଟୋବର ନଭେମ୍ବର ଭିତରେ ଏହାର କାର୍ଯ୍ୟ ଆରମ୍ଭ ହେବ।
ଉପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରୋଡ଼ଟାକୁ ସେମାନେ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିବେ। ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି, କିଛି ବିବାଦ ରହିଛି, କିଛି କାମ କଲାବେଳକୁ କିଛି ଲୋକ ବିବାଦ ହେଲା, ସେଇଟା SP collector କୁହାଗଲା, ସେ ତାକୁ ସମାଧାନ କରିବେ।
Bureau report, Reporters Today.